Hello everyone, welcome to my mini vlog. ଆଜି ଆମେ ରିୟାନକୁ ନେଇକି ବୁଲିବା ପାଇଁ ବାହାରିଥିଲୁ ଆଉ ଆମେ ଯାଇକି ପହଞ୍ଚିଗଲୁ ସମସ୍ତେ ସିଲଭର ସିଟି ବୋଟ୍ କ୍ଲବ୍ରେ। ବାପା, ବୋଉ, ମୁଁ, ରିୟାନ ଆଉ ଭାଉଜଙ୍କ ଦୁଇ ଭଉଣୀ ଯାଇଥିଲେ। ସେଠି ଯାଇକି ପିଲାଙ୍କ ପାଇଁ ଖେଳିବା ପାଇଁ ସବୁ ଥିଲା। ତ ସେଠି ଯାଇକି ରିୟାନକୁ ଝିଅ ଟିକେ ବସିକି ଦୋଳି ଖେଳେଇଥିଲେ ଫାର୍ଷ୍ଟ। ଦେନ୍ ଏଇ ସ୍ଲାଇଡରକୁ ନେଇକି ରିୟାନ ମଙ୍ଗୁନଥିଲା, ତ ତାକୁ ଝିଅ ଜବରଦସ୍ତି ନେଇକି ଏଠି ଖେଳେଇଲେ। ସେ ଏଠି ବହୁତ ଗହଳି ଥିଲା, ସେଥିପାଇଁ ସେ ଏଠି ମଙ୍ଗୁନଥିଲା। ଦେନ୍ ଏଇ ସ୍ଲାଇଡରରେ କେହି ବି ନଥିଲେ, ସେଥିପାଇଁ ଏଠି ଆସିକି ସେ ବଢ଼ିଆ ସେ ଖେଳିଲା। ଦେନ୍ ଆମେ ଏଠି ଯାଇକି କିଛି ସମୟ ବସିଲୁ। ଏଇ ଜାଗାଟା ମୋତେ ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ଏଇ ସାଇଡ଼୍ରେ ବସିକି ଆପଣ ନଦୀର ଭ୍ୟୁକୁ ବଢ଼ିଆ ସେ ଦେଖିକି ଏନ୍ଜୟ କରିପାରିବେ। ଆଉ ଦେନ୍ ଆମ ପୁଅ ସହିତ କିଛି ଫଟୋ ଉଠେଇକି ଦେନ୍ ରିଟର୍ନ କରୁଥିଲୁ। ରିୟାନ ପୁଣି ଜିଦି କଲା ଆଉ ଥରେ ଖେଳିବ ବୋଲି, ତ ବାପା ତାକୁ ନେଲେ, ଆଉ ଥରେ ସେ ଖେଳିଲା ସ୍ଲାଇଡରରେ। ଆଉ ତାକୁ ପୁଣି ଘରକୁ ଯିବା ପାଇଁ ବା ଡାକିଲା ବେଳକୁ ସିଏ ପୁରା ଜିଦି କରିକି କାନ୍ଦିକି ଡେଇଁକି ଯାହା ହେଉଥିଲା ଦେଖନ୍ତୁ। ଆଉ ଜମା ବି ମଙ୍ଗୁନଥିଲା, ତ ବାପା ତାକୁ ବାଧ୍ୟ କରିକି ଜବରଦସ୍ତି ଟେକିକି ଲାଷ୍ଟକୁ ଆଣିଲେ। ଦେଖ, ବିଚାରା କାନ୍ଦି କାନ୍ଦି ଘରକୁ ରିଟର୍ନ କଲା।
ଶୁଣ, ଆଗରେ ଅଛି ଦୋଳି ଖେଳି ଆଗରେ ଆ।